ବଡ଼ବିଲରେ ହନୁମାନ ମୂର୍ତ୍ତିକୁ ଭାଙ୍ଗିଦେବା ଘଟଣା ହିନ୍ଦୁମାନଙ୍କର ଭାବନାକୁ ବହୁତ କଷ୍ଟ ଦେଇଛି। ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ ଆଉ ଅଫିସ, ଦୋକାନ ସବୁ ବନ୍ଦ ଥିଲା। ହିନ୍ଦୁମାନଙ୍କର ସ୍ୱାଭିମାନ କଷ୍ଟ ପାଇବା ସ୍ୱାଭାବିକ କଥା। ସମସ୍ତେ ଭଲ ପାଉଥିବା ଠାକୁର ହେଉଛନ୍ତି ଶ୍ରୀ ହନୁମାନ। ମୋ ତରଫରୁ କିଛି ପଏଣ୍ଟସ୍ ଆସିପାରେ, ଆପଣମାନଙ୍କ ଭିତରୁ କାହାକୁ କାହାକୁ ଖରାପ ଲାଗିପାରେ, ସେଥିପାଇଁ ସରି। ସେଥିପାଇଁ ଆଗରୁ ମୁଁ କ୍ଷମା ମାଗି ନେଉଛି। ଯାହା କହିବି ସତ କହିବି। ଶ୍ରୀ ହନୁମାନ ମୋର ବି ଆରାଧ୍ୟ। ଏଇ ଘଟଣାର ତଦନ୍ତ ଚାଲିବ, ଏଇ ଘଟଣାର ତଦନ୍ତ ଚାଲିବ ଆଉ ତଦନ୍ତ ଚାଲିଥିବ। ଫଳାଫଳ ନ୍ୟାୟ ସପକ୍ଷରେ 100% କେବେ ବି ଆସିବନି। ତୁମମାନଙ୍କ ଭିତରେ ଏମିତି କାଦୁଅ ଫୋପଡ଼ା ଫୋପଡ଼ି ଚାଲିଥିବ। ଆଗରୁ ବି ଚାଲି ଆସିଛି ଶ୍ରୀରାମଙ୍କୁ ନେଇକି ରାଜନୀତି, ଶ୍ରୀ ହନୁମାନଙ୍କୁ ନେଇକି ରାଜନୀତି, ଆଉ ଶ୍ରୀ ଜଗନ୍ନାଥଙ୍କୁ ବି ତୁମ ଲାଇନରେ ସାମିଲ କରିସାରିଲଣି। ତୁମକୁ ଧର୍ମକୁ ନେଇକି ରାଜନୀତି କରିବାରେ ବହୁତ ଆନନ୍ଦ ମିଳିଛି, ବହୁତ ଆନନ୍ଦ ଉଠେଇଛ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ। କେତେବେଳେ ଭଗବାନଙ୍କୁ ନେଇକି ରାଜନୀତି କରୁଛ, କେତେବେଳେ ଧର୍ମକୁ ନେଇକି ରାଜନୀତି କରୁଛ। ମନ୍ଦିର ଭାଙ୍ଗିଗଲା ପରେ ତୁମର ସ୍ୱାଭିମାନକୁ କଷ୍ଟ ହୁଏ। ଦୁଇଟା ଯୁଗ ପଳେଇଲା, ଭଗବାନ ଶ୍ରୀରାମଙ୍କୁ ପାଦେ ଜାଗା ମିଳିଲାନି। ଭକ୍ତଟିଏ ସବୁବେଳେ ଯାଏ, ଗୋଟେ ଧୂପ କି ଅଗରବତୀ ଲଗେଇ ପାରେନି, ତାକୁ ଫେରେଇ ଦିଆଯାଏ। ଏଇ ଭାରତରେ ଅଯୋଧ୍ୟା ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ମାଟି। ଶ୍ରୀରାମଚନ୍ଦ୍ରଙ୍କର ପୈତୃକ ସମ୍ପତ୍ତିରୁ ତାଙ୍କୁ ବିଚ୍ଛେଦ କରାଗଲା। ଦୁଇଟା ଯୁଗ ପଳେଇଲା, ତୁମମାନଙ୍କର ସ୍ୱାଭିମାନକୁ କ'ଣ କଷ୍ଟ ଦେଇନଥିଲା? ତୁମେମାନେ ହିନ୍ଦୁ ନୁହଁ, ତୁମେମାନେ ହିନ୍ଦୁ ନାଁରେ ଜଣେ ଜଣେ କଳଙ୍କ। ମନ୍ଦିର ବନେଇବା ପଛରେ ବି ତୁମର ଯୋଜନା ଥିଲା, ମନ୍ଦିର ଭାଙ୍ଗିବା ପଛରେ ବି ତୁମର ଯୋଜନା ଅଛି। ମୁଁ ଅନେକ ମନ୍ଦିର ଦେଖେ, ମୂର୍ତ୍ତିମାନେ ସବୁ ଅସହାୟ ଦରିଦ୍ର ଅବସ୍ଥାରେ ଠିଆ ହେଇଥାନ୍ତି। ତୁମେମାନେ କେଉଁଠି ରାସ୍ତା କଡ଼ରେ, କେଉଁଠି ଗଛ ତଳେ ଠିଆ କରେଇକି ପଳେଇ ଆସିତ। କାହିଁକି? ଖୋଲା ମେଲା ଅବସ୍ଥାରେ ମୂର୍ତ୍ତିଟି ଠିଆ ହେଇଥାଏ, ଝରକା ନାହିଁ, କବାଟ ନାହିଁ, ତାଲା ନାହିଁ, ଚାବି ନାହିଁ, ସିକ୍ୟୁରିଟି ନାହିଁ। ପାଣି, ପବନ, ଖରା, ବର୍ଷାରେ ମୂର୍ତ୍ତିଟି ଠିଆ ହେଇଥାଏ। ସେ କଥା କେବେ ଭାବିଛ? ତୁମର ବାପା, ଭାଇ, ଭଉଣୀ, ସ୍ତ୍ରୀ କାହାକୁ ନେଇକିନା ତୁମେ ଏମିତି ରାସ୍ତା କଡ଼ରେ ଗଛ ତଳେ ଠିଆ କରେଇ ପାରିବ? ତୁମେ ଯେଉଁ ମୂର୍ତ୍ତି ରାସ୍ତା କଡ଼ରେ ଠିଆ କରେଇକିନା ଆସିଛ, ସେ ମୂର୍ତ୍ତିକୁ କିଏ ଜଗିବ? ତୁମେ କାହା ଭରସାରେ ସେ ମୂର୍ତ୍ତିଟିକୁ ରାସ୍ତା କଡ଼ରେ ଠିଆ କରେଇଥାଅ? ତୁମ ପାଖରେ କିଛି ଉତ୍ତର ଅଛି? ତୁମର ଭଗବାନଙ୍କ ପ୍ରତି ତୁମର ସମ୍ମାନ ନାହିଁ, ଇଜ୍ଜତ ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ବି ନାହିଁ। ତୁମର ଭଗବାନଙ୍କ ପ୍ରତି ନା ତୁମର ସ୍ନେହ ଅଛି, ନା ଶ୍ରଦ୍ଧା ଅଛି, ନା ସମ୍ମାନ ଅଛି। ଯେଉଁଠି ସେଇଠି ତାଙ୍କୁ ଠିଆ କରେଇ ଦେଉଛ। ଖରା, ବର୍ଷା, କାକର, ଶୀତ କିଛି ଦେଖୁନ, କିଏ ଆସୁଛି ଭାଙ୍ଗି ଦେଇକି ପଳାଉଛି। ଏସବୁ ବନ୍ଦ କର। ସତରେ ଯଦି ତୁମମାନଙ୍କର ଭଗବାନଙ୍କ ପ୍ରତି ସମ୍ମାନ ଅଛି, ଶ୍ରଦ୍ଧା ଅଛି, ମନ୍ଦିରକୁ ରାସ୍ତା କଡ଼ରେ ମନ୍ଦିର ବନେଇବା ବନ୍ଦ କର। ଉତ୍ତମ ସୁରକ୍ଷା, ଉତ୍ତମ ସମ୍ମାନ, ଉତ୍ତମ ସିକ୍ୟୁରିଟି ମନ୍ଦିର ବନାଅ। ହିନ୍ଦୁ ଶବ୍ଦକୁ କଳଙ୍କିତ କରନ୍ତୁ ନାହିଁ। ତୁମେମାନେ ହିନ୍ଦୁ ଶବ୍ଦକୁ କଳଙ୍କିତ କରୁଛ ଜୀବ ହତ୍ୟା କରିକିନା, ରାସ୍ତା କଡ଼ରେ ମନ୍ଦିର ବନେଇକିନା। ତୁମେ ଯେଉଁ ଭାରତରେ ରହୁଛ, ତୁମ ଭାରତର ସିକ୍ୟୁରିଟି ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ ନାହିଁ, ତୁମ ଭାରତର ପ୍ରଶାସନ ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ ବି ନାହିଁ। ଭାରତ ବର୍ତ୍ତମାନ କଳିଯୁଗରେ ପ୍ରବେଶ କରିଛି। କଳିଯୁଗର ଗୋଟେ ଗୋଡ଼ ରାଜନୀତି ପଛରେ ଦୌଡ଼ୁଛି, ଆଉ ଗୋଟିଏ ଗୋଡ଼ ଟଙ୍କା ପଛରେ ଦୌଡ଼ୁଛି। ଭାରତର ସିକ୍ୟୁରିଟି ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ବ୍ୟୁରୋକ୍ରେସି, ଭାରତର ସିକ୍ୟୁରିଟି ବ୍ୟବସ୍ଥାକୁ, ଶିକ୍ଷା ବ୍ୟବସ୍ଥାକୁ, ଅର୍ଥନୈତିକ ବ୍ୟବସ୍ଥାକୁ, ଭାରତର ବ୍ୟୁରୋକ୍ରେସିକୁ ବର୍ତ୍ତମାନ ରାଜନୀତି କଣ୍ଟ୍ରୋଲ କରୁଛି। ଶ୍ରୀ ରାମଚନ୍ଦ୍ରଙ୍କୁ, ଶ୍ରୀ ହନୁମାନଙ୍କୁ ତୁମେମାନେ ରାଜନୀତିରେ କାହିଁକି ଇନକ୍ଲୁଡ଼ କରିଛ? ତୁମେମାନେ ରାଜନୀତିରେ ସେମାନଙ୍କୁ ଇନକ୍ଲୁଡ଼ କରିଛ ବୋଲି କେଉଁଠି ଶ୍ରୀରାମଙ୍କୁ ଅପମାନ କରାହେଉଛି, ନହେଲେ ହନୁମାନଙ୍କୁ କେଉଁଠି ଅପମାନ କରାହେଉଛି। ସେଥିପାଇଁ ତୁମେମାନେ ଦାୟୀ।
ରାତି 8ଟା ପରେ ଯାଇକିନା ଦେଖ, ମନ୍ଦିର ବେଢ଼ାରେ କୋଉଠି ବସିକି ଲୋକ ଦାରୁ ପିଉଛନ୍ତି, କୋଉଠି ବସିକି ଗଞ୍ଜେଇ ଟାଣୁଛନ୍ତି ହେଭି ଡ୍ରିଙ୍କ କରିକିନା। ଶ୍ରୀରାମଙ୍କର ଆଉ ଶ୍ରୀ ହନୁମାନଙ୍କର ସ୍ଲୋଗାନ ବି ତୁମେମାନେ ଦେଉଛ। ତୁମେ ନିଜେ ରିଏଲାଇଜ୍ କର, ନିଜକୁ ପଚାର, ତୁମେ ଧର୍ମକୁ ସମ୍ମାନ ଦେଉଛ ନା ଭଗବାନଙ୍କୁ ସମ୍ମାନ ଦେଉଛ ନା ରାଜନୀତିକୁ ସମ୍ମାନ ଦେଉଛ? ରାଜନୀତି ବିଜ୍ଞାନରେ ମୁଁ ପଢ଼ିଥିଲି, ଧର୍ମ ଆଉ ରାଜନୀତି ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ଧାର୍ମିକ ରାଜା, ଧାର୍ମିକ ଶାସକଙ୍କ ବିଷୟରେ ମୁଁ ବହୁତ କାହାଣୀ ପଢ଼ିଛି। ତୁମେ ଛତ୍ରପତି ଶିବାଜୀ ନୁହଁ କି ଝାନ୍ସୀ କି ରାଣୀ ନୁହଁ। ତୁମ ମୁହଁରେ ହର ହର ମହାଦେବ ଶୋଭା ପାଏନି। ତୁମ ମୁହଁରେ ଜୟ ଶ୍ରୀରାମ ଶୋଭା ପାଏନି। ତୁମ ମୁହଁରେ ଜୟ ବଜରଙ୍ଗବାଲି ଶୋଭା ପାଏନି। ଏଠି କିଏ ମନ୍ଦିର ଭାଙ୍ଗିଗଲା କାନ୍ଦୁଛି, କିଏ ମସଜିଦ ଭାଙ୍ଗିଗଲା କାନ୍ଦୁଛି। କାହିଁ କାନ୍ଦୁଛ? ଏତେ କମ୍ୟୁନିଟି, ଏତେ ଗ୍ରୁପ୍, ଏତେ ସବୁ କାହିଁକି ରଖିଛ? ସମ୍ବିଧାନ ବଦଳାଇବା ପାଇଁ ଦମ ଅଛି? ସାହସ ଅଛି? ସମ୍ବିଧାନରେ କେବଳ ଗୋଟିଏ ଧର୍ମ ରହୁ, ତା ହେଉଛି ମାନବ ଧର୍ମ। ବହୁ ଧର୍ମ, ବହୁ ମତ, ବହୁ ବିବାଦ, ବହୁ ଶତ୍ରୁତା। ତୁମର ଭଙ୍ଗା ଭଙ୍ଗି ସେମିତି ଚାଲିଥିବ, କେବେ ବି ସରିବନି। ବହୁ ଜାତି, ବହୁ ମତ, ବହୁ ଗୁରୁ, ବହୁ ବାବା, ବହୁ ତୀର୍ଥ, ବହୁ ଆଶ୍ରମ। ଯେ ପର୍ଯ୍ୟନ୍ତ ବନ୍ଦ ହେବନି, ସ୍ଲୋଗାନ ବି ତୁମର ଚାଲିଥିବ, ପ୍ରବଚନ ବି ଚାଲିଥିବ, ଭଙ୍ଗା ଭଙ୍ଗି ବି ସେମିତି ଚାଲିଥିବ। ସ୍ଲୋଗାନ ବି ତୁମର ଚାଲିଥିବ, ପ୍ରବଚନ ବି ଚାଲିଥିବ, ଭଙ୍ଗା ଭଙ୍ଗି ବି ସେମିତି ଚାଲିଥିବ। ତୁମ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ସେମିତି ଚାଲିଥିବ। ବହୁ ସରକାର, ବହୁ ଦାବି ସେମିତି ଚାଲିଥିବ। ତୁମେମାନେ ନିଜକୁ ହିନ୍ଦୁ ଦାବି କରୁଛ। ତୁମ ଘରେ ଆଉ ତୁମ ଘର ବାହାରେ ଗୋଟେ ନାରୀ କେତେ ସୁରକ୍ଷିତ ଅଛି? ମନ୍ଦିର ଭାଙ୍ଗିଲେ ବହୁତ ବଡ଼ ଶୋଭାଯାତ୍ରା ବାହାରେ। ଦିନ ଦ୍ୱିପହରରେ ଯେତେବେଳେ ଗୋଟେ ଝିଅକୁ ରେପ୍ ଆଉ ମର୍ଡ଼ର କରାହେଉଛି, ଖାଲି ଷ୍ଟୁଡେଣ୍ଟସ୍ ମାନେ ଶୋଭାଯାତ୍ରା କରନ୍ତି, କ୍ୟାଣ୍ଡେଲ୍ ମାର୍ଚ୍ଚ କରନ୍ତି। କେତେ ଜଣ ପ୍ୟାରେଣ୍ଟସ୍ ବାହାରକୁ ଆସନ୍ତି? କାହିଁ, ପ୍ୟାରେଣ୍ଟସ୍ ମାନଙ୍କର କ'ଣ ସ୍ୱାଭିମାନ ନାହିଁ? ତାଙ୍କର ସ୍ୱାଭିମାନ କ'ଣ ମରିଯାଇଛି? ତୁମ ଭାରତରେ ଆଉ ଧର୍ମ ବଞ୍ଚିଛି କି? ଯଦି ଧର୍ମକୁ ବଞ୍ଚେଇ ରଖିବାକୁ ଚାହଁ, ଧର୍ମ ପାଇଁ ଠିଆ ହୁଅ। ଗାଈକୁ ଗୋମାତା କହୁଛ, କିନ୍ତୁ କେବେ ଚିନ୍ତା କରିଛ, ଭାରତର ଗାଈଟି ଭାଗ୍ୟରେ ପ୍ରାକୃତିକ ପ୍ରଜନନ ଆଉ ପ୍ରାକୃତିକ ମୃତ୍ୟୁ ଆସେ କି? କେଉଁ ବାବଦକୁ ତୁମେ ହିନ୍ଦୁ ଦାବି କରୁଛ? ରୋଡ଼ ଉପରେ ସ୍ଲୋଗାନ ନକରି ଧର୍ମର ମର୍ମ ଆଡ଼େ ଟିକେ ଆଖି ପକାଅ। ଜୟ ହିନ୍ଦ, ଜୟ ଭାରତ। ହଁ, ତୁମ ସହରର ଟ୍ରାଫିକ୍ ବ୍ୟବସ୍ଥା ଆଉ ତୁମ ସହରର ବସଷ୍ଟାଣ୍ଡ ଆଡ଼େ ଟିକେ ବୁଲି ଆସିବ।